ମୋଦି ବାବୁ ଡାଳେ ଡାଳେ ଗଲେ, ଆମର ଏଠିକାର ଯୋଉ ଭାଇମାନେ ଅଛନ୍ତି ପତ୍ର ପତ୍ର ଯାଉଛନ୍ତି। ସେ ପତ୍ର ଯଦି ଛିଡ଼େଇବାର ଅଛି, ଆପଣମାନେ
ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ମୋଦିଜୀଙ୍କର ଯେଉଁ ୯ ବର୍ଷର କାର୍ଯ୍ୟକାଳ ଅଛି, ସେ କାର୍ଯ୍ୟକାଳରେ ଯେଉଁ ଜନହିତକର ଯୋଜନା ହେଇଛି ତାକୁ ଗାଁ ଗାଁରେ ପହଞ୍ଚାଇବା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାକୁ ହଡ଼ପ କରି, ଲୁଣ୍ଠନ କରି, ଦୁର୍ନୀତି ଭ୍ରଷ୍ଟାଚାର କରି ଯେଉଁ ଯୋଜନାକୁ ହଡ଼ପ କରିବା ଚିନ୍ତା କରୁଛନ୍ତି ତାର ପର୍ଦ୍ଦାଫାଶ କରିବା, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, NRGS କଥା କୁହନ୍ତୁ, ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦୀଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ, ସେ ଯୋଜନା ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ ପାଖରେ ପ୍ରଶଂସିତ କରିବା, ଏହାକୁ ଭାରତୀୟ ଜନତା ପାର୍ଟି ଘର ଘରରେ ପହଞ୍ଚାଇବାକୁ ବର୍ତ୍ତମାନ ବିଚାର କରିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ବହୁତ ଲୋକ ଅବଜେକ୍ସନ କରୁଛନ୍ତି ଯେ ଏଠିକାର ଯେଉଁ ଦଲାଲ ମାନେ ଅଛନ୍ତି 10,000 15,000 ସେମାନଙ୍କୁ ମାଗୁଛନ୍ତି। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେଉଁ ଲୋକ ଏଇ ପ୍ରକାର ସମସ୍ୟା ଭିତରେ ଅଛି ସେ ଆମକୁ ଯୋଗାଯୋଗ କରନ୍ତୁ, ସେ ତାଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବୁ ଏବଂ ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି କମ୍ପ୍ଲିଟ୍ ହେଇପାରିବ ତାହା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସେମାନଙ୍କ ସହିତ ରହିବ ଏବଂ କାମ କରିବ।
ରତନ କୁମାର ବିଷୋୟୀ, ଓବିସି ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି, ମଠସରସିଂ ମଣ୍ଡଳ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ୯ ବର୍ଷର ଯେଉଁ ଯୋଜନା ଗୁଡ଼ାକ ରହିଛି, ଏଗୁଡ଼ାକୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଉପକୃତ କରାଇବା ପାଇଁ, ସମସ୍ତଙ୍କ ଗାଁରେ ଘରେ ପହଞ୍ଚାଇବା ପାଇଁ ଆଜି ପ୍ରତାପ ଭାଇ ନେତୃତ୍ୱରେ କୁମ୍ଭାର ଗାଁ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବୁଲି କରି ଗ୍ରାମ ଗ୍ରାମ ଅଞ୍ଚଳରେ ବୁଲି ଆସିଲୁ।